ପହଲା ଯେନ୍ ଛଅଟା ଛଡ଼ ଅଛେ ନା, 10 ଏମ୍ର, ସେଠି କଲମ ବନାବାର ଅଛି ମଝିର ଲାଗି। ତ ଫ୍ରେଣ୍ଡସ୍, ହାଲତ ଖରାପ ହେଇଗଲାଣି ଢୁଣା କୁଡ଼ି କୁଡ଼ି। ଆଉ ଦେଖ, ନିଆଁ କୁଡ଼ି ସାରା ଏଖେନ୍ ଯା କରବି। ତ ଫ୍ରେଣ୍ଡସ୍, ସେଟା ଫାଇନାଲି ମୁଇଁ ଆଦେ ଜାଲି ବନେଇକିରା ତିଆର କରିଦେଲି, ଯେନ୍ଟାକି ଦେଖି ପାରୁଥିବ ଆଦେ। କଲମ ପାସେ ଦେ, କଲମ ପାସେ ଦେ। ତ କେନ୍ତା ଦେଶୀ ଯୁଗାଡ଼େ ଖାଲି ସଟରିଂ କରାହେଇଛେ, ଦେଖ ପୁରା। ଦେଖ, 22 ବି ଚିପା ନେଇଛେ। କାହିଁ ପିଚକି ଯିବା ଜୀବନ ଥି। ଦେଖ ଫ୍ରେଣ୍ଡସ୍, ସଦେ ମାଲ ଦେଖ କେନ୍ତା ବନୁଛେ, ମୋର୍ ବାପା ବନେଇକିରା ନଉଛନ୍ ନା। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଉ ଆଜି ଗୋଟେ ଅଲଗା କିସମର ଭିଡ଼ିଓ ନା କାଞ୍ଜି ବୋଇଲେ ଆଜ ଫାଇନାଲି ଆମର ଘର ଟିକେ କାମ ଅଛେ, ବାକି କାଣା କରବାର ଅଛି ସେଟା ବ୍ଲଗ୍ରେ ଦେଖାବି। ଆଉ ଟାଇଟଲ୍ ଥମ୍ବନେଲ୍ ଦେଖିକି ତମେ ଜାନି ପକେଇଥିବ କି ଘରର କାଣା କରବାର ଅଛି। ଆକ୍ଚୁଆଲି କଲମ ଗୋଟେ ଗାଡ଼ବାର ଅଛି କହିଥିସି ପହିଲାନୁ। ତ କାଁଜେ ବୋଇଲେ ଟିକେ ସେଟା ଟିକେ ପାଞ୍ଜି ପୁସ୍ତକ ଟିକେ ସୁଜେ ସୁଜା କରା କରସନ୍, ଆଜ ଟିକେ ଭଲ୍ ଦିନ ବାହାରୁଛେ। ତ ସେଥିର୍ଲାଗି ବୋଲିକରି ଆଜି କରି ପକାମୁ କହୁଛୁଁ। ଆଜି ମୁଇଁ କାମ ନାଇଁ ଯିବା, କାଲି ଯାଇଥିଲି, ଆଜ୍ ଛୁଟି କରିଛେଁ, କାଁଜେ ବୋଇଲେ ନିଜର କାମ ଅଛି ସେଥିର୍ଲାଗି ବୋଲିକିରା। ତ ଏଖେନ୍ ଏଟା ସକାଳ ପାଉଛେ, ଯେନ୍ଟା କି ଦେଖିପାରୁଥିବ ଆଦେ ସୁରଜକେ ଦେଖ କେତେ ଉପରେ ପଳେଇ ଆସିଲାନ। ଆଉ ଭିଡ଼ିଓରେ ଆଗେ ଦେଖୁଥାଅ, ଏଖେନ୍ ଜଷ୍ଟ ଉଠିଛେଁ, କାଠି କଟା କରି ସାରିଛେଁ, ଖାନା ପିନା ନିଆ କରେ, ବ୍ଲଗ୍ରେ ଆଗେ ଦେଖାବି ଯେନ୍ଟା ହେବା, ବ୍ଲଗ୍ରେ ଲାଷ୍ଟ ତକ୍ ଦେଖୁଥାଅ ହେଲା। ଲେକିନ୍ ଯାହା ବି ସକାଲୁ ଯେନ୍ ଭିଉ ଗୁଟେ ଯେନ୍ ମିଲସି ନା, ବହୁତ ହି ବଢ଼ିଆ ଲାଗ୍ସି ଦେଖବାର୍ କାଇଁ ଛତୁ, ଯେନ୍ଟା କି ଦେଖିପାରୁଥିବ। ସବୁଦିନ ମୁଇଁ ଦେଖାସି, ବାକି ବହୁତ ହି ବଢ଼ିଆ ଲାଗ୍ସି ମତେ ଏଇଟା ଦେଖବାର୍ ଲାଗି କହ ତ। ମତେ ବୋଲେ ରାନୀ ସବକେ ଭଲ୍ ଲାଗୁଥିବା। ଆଉ ଗୋଟେ ଜିନିଷ ଦେଖବାର୍ କାଇଁ ଚାହୁଁଛେ, ଯେନ୍ଟା କି ଦେଖିପାରୁଥିବ, ଏଇଟା ଯେନ୍ ନାଇଁ ନ କାଇଁ, ଏଇଟା କାଣା କହ ତ? ଯେନ୍ କେଶାରୀ ଆମେ ଯେନ୍ ସେହେନେ ଚାଷ ନାଇଁ କରିଥିଲୁ କେ ସେହେନେ କା, ହେ କେଶାରୀ ଏଟା। ଯେନ୍ଟା କି ଉପରେ ଶୁଖେଇ ଦେଇଛୁ ଆନିକିରା, ପାଏନ୍ ଥି ଭିଜିଲା, ହେନ୍ତା କରି ଏଟା ପିଟି ପଟାକରା ବହରାବାର ଅଛି, ଯେନ୍ଟା କି ଆଦିକିରା ଏଟା ପିଟି ପଟାକରା ବହରାବାର ଅଛି। ଏଇଟା କଥା, ଏଇଟା ମୋର ପାଞ୍ଜି ପୁସ୍ତକ ଦେଖୁଛନ୍, ଭଲ୍ ଦିନ ଗୁଟେ କହୁଛନ୍। ଆଉ ପାଞ୍ଜି ବି ଦେଖେଇ ଯାଇଥିଲେ, ଦେଖ ଆଦେ। ନିଜେ ନିଜେ ସବୁ କିଛି। ଆପଣ ଆମର ଘରେ ଆଜି ସବଜି କାଣା ବନୁଛେ ଦେଖ, ଅଛି ଦେଖ, ଆଦେ ଟମାଟର ହେଲା, ଦେଖ ଜୁଏ ଜଲୁଛେ ଟମାଟର। ଆଉ ଆଦେ ଦେଖ ସକାଳ ନାସ୍ତାର ଲାଗି ଏଇଟା ହଉଛେ ଚାଉଲ ମୁରା। ଏନ୍ତା କିଏ କିଏ କରସ ହେଲେ ଜୋରସେ କମେଣ୍ଟ କରି ବତାବ, କାଁଜେ ବୋଇଲେ ଆମର ଘରେ ଏନ୍ତା ବି କରସନ୍, ମାନେ ଚାଉଲକେ ଭାଜି ଦେସନ୍ ଏନ୍ତା, ଆଉ ଏନ୍ତା ହିଁ ଖାଏସନ୍ ଲୋକ୍, ଲେକିନ୍ ବାକି ମୁଇଁ କାଣା କରସି ଚଲ ଦେଖାବି ହେଲା। ଇତାର ସାଙ୍ଗେ ଟିକେ ଅଲଗା ଏକ୍ସପେରିମେଣ୍ଟ କରସି ମୁଇଁ, କେନ୍ତା ବୋଇଲେ ଗ୍ରାଇଣ୍ଡରରେ ପିସି ଦେସି, ଆଉ କେନ୍ତା କରସି ଦେଖାବି, ଆଉ କେନ୍ତା କରିକି ଖାଏସି ଯେ। ଆଦେ ଇଟା ଗ୍ରାଇଣ୍ଡର ଅଛି, ତ ଚାଲ ପିସି ଦେମି ଇଟାକେ। ଆର୍ ଦେଖ ଗୁଣ୍ଡା କରିଦେଲି ପୁରା, ଏଟା କେନ୍ତା ହେଇଗଲା ଦେଖ। ଦେଖ ଏତେ ଚାହା ଭରେଇ ପକାଲି, ଆଉ ତାର ବାଦ ଏଟାକେ ଟିକେ ଅଧା ଢାଲି ଦେମି। ଆଜ୍ଞା। ଯଦି କିଛି ନାଇଁ ଥିଲା ନା, हमर ଘରେ ଏନ୍ତା ହିଁ କରସି ଆଉ ଏନ୍ତା ହିଁ ପିଇସି, ଯେନ୍ଟା କି ଆଦେ ଦେଖୁଥିବ। ଦେଶୀ ଯୁଗାଡ଼ କିଏ କିଏ ଏନ୍ତା କରିକି ଯଦି ଖାଇଛ ଜୋରସେ କମେଣ୍ଟ କରି ବତାବ, ଆଉ କାଁଜେ ବୋଇଲେ କିଏ କିଏ ନାଇଁ ଖାଏ ନା, ଜୋରସେ ଏକବାର ଥରେ ଖାଇ ଦେଖବ ହେଲା। ଚାଲ ଖାନା ପିନା କର୍ମା, ତାର ବାଦ ନିଜର କାମ ଥି ଲାଗିଯିମା, ଯେନ୍ଟା କି ଦେଖ ରଡ଼ ରଡ଼ା ସବୁ ବହରା ଯାଇଛେ, ଆଦେ ବି ତ ଦେଖ କଟା ସୋଟା ହେଇଯାଇଛେ ସବୁ। ଖାଲି କାଣା କେନ୍ତା କାଣା କରବାର ଅଛି ସବୁ ବ୍ଲଗ୍ରେ ଦେଖାବି ଭିଡ଼ିଓରେ ହେଲା। ପହଲା ଚା ତ ପିଉଁ ପହଲା। ଓ ବୋ। ତ ଫ୍ରେଣ୍ଡସ୍, ଆଦେ ବହୁତ ଦିନ ବାବୁକେ ଦେଖୁଛେଁ, କେନ୍ତା ଲାତ ମାରୁଛେ ଦେଖ। ନେଙ୍ଗଲୁ ହେବାର କେନ୍ ଖାଲି ଚାହୁଁଛେ ନା, ହେଁ? ହେଲା ନେଙ୍ଗଲୁ ହେବୁ। ଦେଖ ପୁରା ଖୁସଟା ପୁରା। ଆଜ୍ ଟିକେ ବଢ଼ିଆ ଦେଖୁଛେ ନା ବାବୁ? ହୁଁ? ପାପା। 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 ଦେଖ କେନ୍ତା ହସୁଛେ ଯେ। ବାପା। ବାପା। ବାବା, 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 ବାବା। ଦେଖ ହସି ପକଉଛେ। ଖାନା ପିନା ହେଇଗଲା ନା, କେନ୍ କାମ ଥି ଲାଗିଯିମା ହେଲା। କାମ କହିଲେ କାଣା କରବା ଜାନିଛ ଆଜିକା? ଏଟା ତ ସବୁ ଜାଲି ଫାଲି ଅଧା ବନାଲା ଅଛି ଦେଖ ଆଦେ। ତ କାମ କହିଲେ ଇନେ ଗୁଟେ ମଝିରେ ଯେନ୍ କଲମ ପଡ଼ବା ନା, ସେଇଟା ହେଲେ କମ୍ ସେ କମ୍ ଖାଡ଼ା କରିଦେମୁ କହୁଛୁଁ। ବୁଝିପାରିଲ ତ? ବୋଇଲେ ଇନେ ମଝିରେ ଗୁଟେ କଲମଟେ ପଡୁଛେ, ବୋଇଲେ ଏଇଠାନେ ଯେନ୍ ପାଏନ୍ ପୁନା ରଖା ହଉଛି କି ହେ ଜାଗାତେ ପଡୁଛେ। ତ ଏଟା ଢସକେ ଢସକା କରା ମଝିରେ କଲମଟେ କୁଡ଼ବାର ଅଛି। ଏଇଟାକେ ଏଖେନ୍ ସବୁ ସଜା ବଜା କରିକିରା ଏଇଟାକେ ସବୁ ଢସକେ ଢସକା କରା କଲମକେ ପହଲା କୁଡ଼ି ଲାଗବା, ଆଉ ସେ କଲମ ବି ବନାବାର କେନ୍ ଯେ ସବୁ ସଜବଜ କରି ଲାଗବା। ପହଲା ଯେନ୍ ଛଅଟା ଛଡ଼ ଅଛି ନା, 10 ଏମ୍ର, ସେଠି କଲମ ବନାବାର ଅଛି ମଝିର ଲାଗି। ଛଅ ଛଅଟା ଛଡ଼ ଦେମା କହୁଛୁ। ଯେନ୍ ବେଲେ ଏଟାକେ ମାନେ ଲେଫେଇ ଲାଗୁଛି କହ ତ। ଏ ଲେଫେଇ ଦଉ ଚଲ ଏଟା।
ତ ଫ୍ରେଣ୍ଡସ୍, ଏଟା ଏଖେନ୍ କଲମ ବନେଇକିରି ତିଆରି ହେଲା, ଯେନ୍ଟା କି ଆଦେ ଦେଖ, ଛଅ ଛଅଟା ରଡ଼ ଦେଇ ଦେଇଛୁଁ, 10ର। ଲୋକ୍ 12ର ଦେସନ୍, ଚାରିଟା ଦେସନ୍, ବାକି ଆମେ 10ର ଦେଇକରି ଛଅ ଛଅ, ହଁ, ଛଅଟା ଲେଖା ଦେଇ ଦେଇଛୁଁ। ଚଲବା, କାଁ କର ମଝିରେ କଲମ ଟିକେ ମଜବୁତ ଦରକାର, କାଏଁ ବୋଇଲେ ମଝିରେ ବିମ୍ ବି ପଡ଼ବା। ଆଉ ଏଇଟା ସେ ଜାଲିର ଲାଗି ଏଇଟା ରଡ଼ ମୁଡ଼ଲା ଅଛି। ଚલો, ଏଖେନ୍ ଜାଲିଟା ବନେଇ ଦଉଁ। ତ ଫ୍ରେଣ୍ଡସ୍, ସେଟା ଫାଇନାଲି ମୁଇଁ ଆଦେ ଜାଲି ବନେଇକରି ତିଆର କରିଦେଲି, ଯେନ୍ଟା କି ଦେଖି ପାରୁଥିବ ଆଦେ ପୁରା ମାନେ 12 ଏମ୍ର ରଡ଼ ବନେଇ ଦେଇଛେଁ। କାଣା ଆଉ ଏଟା ବହୁତ ମଜବୁତ ଅଛି, ବହୁତ ମଜବୁତ ଅଛି, ବହୁତ ଓଜନ ବି ଅଛି, ବହୁତ ବଡ଼। ଖାଡ଼ା କରିଦେଲେ ସରଲା, ଗୋଟେ କଲମ ଖାଡ଼ା କରିଦେନ ପହେଲା। ଗୁଟା ଗୁଟା ଏଟା ତ ବାହାରୁଛି। ତ ଫ୍ରେଣ୍ଡସ୍, ସେଖେନ୍ ଏଟା ଆଦେ ସାରଲୁ, ଏଟା ସବୁ ସାଫ ସୁତରା କରିକି ଇଟା ବାହାରି ପକାଲୁ। ବାକି ଏଟା କଲମଟା କୁଟସୁଁ, ଚલો। ଦେଖ, ଆଦେ ଏତେ ନ ଏଟା ବାହାରଲା ଏନେ। ତ ଫ୍ରେଣ୍ଡସ୍, ହାଲତ ଖରାପ ହେଇଗଲାଣି ଢୁଣା କୁଡ଼ି କୁଡ଼ି। ଆର୍ ଦେଖ, ନିଆ କୁଡ଼ି ସାରା ଏଖେନ୍ ଯା କରବି। ଆର୍ ଟିକେ ଅଛି। ତ ଫ୍ରେଣ୍ଡସ୍, ଦେଖ କେତେ ମାଟ୍ ବାହାରୁଛି, ଦେଖ କେତନି କେତେ ମାଟ୍ ବାହାରଲା। ଆଉ ଦେଖ, କୁଡ଼ି କରି ସାରିଦେଲି। ଆଉ ଏଇଟା ସେ ଜାଲି ଆନି ଆନିଛେ, ଏଇଟା ଜାଲିରେ ବସେଇ କରି ସାରି ଦେଇଛେ। ଆଉ ଭାବୁଛି କି ଯେ ମାନେ କଲମଟା ଆନମୁ ତାନମୁ କେନ ଆନମୁ, ମୁଡ୍ ଚକରି ଗଲାଣି, କେନ୍ତା କେନ୍ତା କର୍ମା ଯେ, କେନ୍ତା ଆନମୁ ଏନ୍ତା ଭିତରେ ତ ଖାଡ଼ା କରି ନାଇଁ ହେଲେ ଲାଗୁଛି। ସାଇଡ୍ ସବୁ ଖୋଲି ଖୋଲା ଲାଗ୍ବା, ଏନ୍ତା କରି ନେଇକରା ସେ ଦିନ ତାପରେ ଟେକମା, ଖାଡ଼ା କର୍ମା ହେଲେ। ଏଇଟା କାଟି ଛୁପି କରି ଆଦେ ତୟାର କରି ଦେଇଛନ୍, ଦେଖ ଆଦେ। ଇଆଡ଼େ ସବୁ କାଟି ଛୁଟା କରା। ଟିକେ ନାପ ଜୁପ ବି କରି ଲାଗ୍ବା, କେନେ ପଡ଼ବା ଯେ। ଓହ, ଇଆଡ଼େ ସବୁ ମୁସ୍କିଲ ଲାଗ୍ବା। ତ ଫ୍ରେଣ୍ଡସ୍, ଏଇଟା ଏଖେନ୍ କଲମକେ ନେଇକି ଯାଉଛୁଁ, ଆନମା ଏଖେନ୍ ଖଡ଼ା କର୍ମା, କେନ୍ତା କର୍ମା ଯେ କିଏ ଜାନେ, ବାକି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ। ପୁରା ତୟାର ହେଇଗଲା ସବୁ ବନ୍ଧା ବନ୍ଧା କରି ଦେଖ ଆଦେ, ଏଖେନ୍ ଢଲେଇ ହେବା। ଆଉ ମସଲା ବି ବନିକରି ତୟାର ହେଇଯାଇଥିବା ଲେଖା ଲାଗୁଛେ ମୋର୍ ଭେନି, କେତେବେଲେ ଲାଗିଛେ। ଓ, ପାଏନ୍ ପୁରା ଢାଲେଇକିରା ପୁରା ଦେଖ। କାଇଁ ଗଲା ଯେ କିଏ ଦେଖିଛି? କାଇଁ ଛେ? ହଁ, ଦେଖ କେନ୍ତା ବସିଛେ ମସ୍ତ ପାଏନ୍ ପାଏନ୍ ଢାଲି। ଆ ବାବୁ ମା। ପପିତା ଖାଉଛେ ଦେଖ, ପପିତା। ପୁରା ମସଲା ଏକଦମ ବନିକରି ତୟାର ହେଇଛେ।
ଦେଖ କାଠିଟା।
ହେଇଯିବାର ଲାଗୁଛେ। ହେଇଯିବା, ଝାଡ଼ ଦେ ନା, ଢାଲ, କିଛି ନି, ଢାଲ। ଓ। ହେଇଯିବା ଗୋ ବସ୍ତାଟା। ଆନ୍, ଆନ୍। କଲମ ପାସେ ଦେ, କଲମ ପାସେ ଦେ। ତାରଟା ହେନ୍ତା ହେ। ଦେ। ସରଲା ଫ୍ରେଣ୍ଡସ୍ କାମ, ଆଉ ଗୁଟେ ବସ୍ତା ଲାଗିଗଲା ପୁରା, ଦେଖ ଖତମ ହେଇଗଲା ପୁରା ସବୁ ମସଲା। ପୁରା ଗୁଟେ ଦିନ ସବୁ ଭରିଦେଲା। କାଇଁ ବୋଇଲେ ମଝିଟା ନା, ମଝିଟା ଟିକେ ନାଇଁ ଥିବା ହେଲେ ନାଇଁ, କାଇଁ ବୋଇଲେ ସେନେ ସେ ଡିସିପି ବି ନାଇଁ ପଡ଼େ, ସୋ ଯେନ୍ତା ନା କଲମଟା ରହେବା ସିଧା କି ସିଧା। ତ ସେଥିର୍ଲାଗି ବୋଲିକିରା ଟିକେ ଭଲ୍ କରି ଭରି ଦେଇଛୁଁ। ଆଉ ଏଇଟା କଥା, ଏଖେନ୍ ବହୁତ ଟାଇମ୍ ହେଇଗଲାନ, 12 ବଜିଗଲାନ, ଏଖେନ୍ ଖାନା ପିନା କରି ପକାମା ପହେଲା। କାଏଁଯେ ବୋଇଲେ ଭୋକ୍ କରୁଛେ, ସକାଲୁ ନି ଖାଇ ଏନ୍ତା କିଛି, ଖାଲି ଚା ପିଇଛେଁ ଯେନ୍ଟା ଦେଖିଛ ତମେ। ହେତ୍କି ଥିନ ଆଦେ 12 ବଜି ଗଲାନ, ଏଖେନ୍ ଏଟା ଖାନା ପିନା କରବି, ତାର୍ ବାଦ ଗଧା ବୁଡ଼ା କରବି। ଆଉ ତାର୍ ବାଦ ଦୁଇ ପହରରେ ଫେର୍ ଘରର କାମ କରି ଲାଗ୍ବା, କାଏଁଯେ ବୋଇଲେ ଆଉ ବି କଲମ କୁଡ଼ିକିରା ଏନ୍ତା ଭିତରେ ଭିତରେ ସବୁ କରିଦେଇଥିମା ହେଲେ କେତେବେଲେ ଟୋପନେ ଉଜଡ଼େଇକିରା ଟୋପନେ ସବୁ କାମଟା ଷ୍ଟାର୍ଟ କରିଦେମା, ଟୋପନେ ସାରିଦେମା।
ଜଲ୍ଦି କରିକିରା। ମାଟିର ଗାରା ବି ଟିକେ କାମ ଜରୁରତ ଅଛି, ହେଥିଲାଗି ବୋଲିକିରା ଆଦେ ମୋର୍ ଭେନେଇକେ କହିଛନ୍ କୁଡ଼ି କାଞ୍ଜେ ଆଦେ ଲାଗି ଲଡ଼ିକିରା କୁଡ଼ୁଛେ। ଦେଖ ମାଟ୍ ଆଦେ ଇଗୁରାକ ସବୁ ମାଟ୍ ଗାରା ବନେଇଦେମା। ଇଆଟା ନି କୁଡ଼ବୁ, ସେ ଦିଟା କୁଡ଼। ତତେ କିଏ କହିଲା ଏ ଦିଟା କୁଡ଼ି? ଇଦି ନି କହି କୁଡ଼ି, ପୁରା ହେ ଦିଟା କୁଡ଼, ହେ ଦିଟା। ହଁ, ହେନ୍ତା ସିଧା କୁଡ଼। ଯେତେ ବୁଝାଲେ ବି ନି ବୁଝା, ଖାଲି ତାର୍ ମନେ ମନେ ଯେନ୍ତା କାମ ଗୁଡ଼ା କରୁଥିସି। ଯେନ୍ଟା ନି କର କହେବ ନା, ସେଟା କରସି, ହେନ୍ତା ଲୋକ୍। ତାପରେ ମୋର୍ ବାପା କହିଲେ କି ଯେ ସଟରିଂ ଲାଗି ଜଲ୍ଦି ଜଲ୍ଦି ଯୁଗାଡ଼ କରୁନ୍ କହିଲେ, ତ ଚାଲ ଛୋଟ ଛୋଟ ଯୁଗାଡ଼ କଲୁ। ଏଟା ଏଖେନ୍ ଆଦେ ବିଲ୍ ବୁଡ଼ି ଆସିଲାନ। ସଟରିଂ ଏତେ ସରି ଆସିଲାନ କହ ତ, ଖାଲି ତରା ତରା ଏନ୍ତା ଖାଲି ଡାଁଟ ଖାଲି ଦେବାର ଅଛି, ପିଟବାର ଅଛି। ଦେଖ କେନ୍ତା ଦେଶୀ ଯୁଗାଡ଼ ଖାଲି ସଟରିଂ କରାହେଇଛେ, ଦେଖ ପୁରା। ପୁରା ଦେଶୀ ଯୁଗାଡ଼, ଫୁଲ୍ ଦେଶୀ ଯୁଗାଡ଼। ଦେଖ 22 ବି ଚିପା ନେଇଛି, କାହିଁ ପିଚକି ଯିବା ଜୀବନ ଥି। ପୁରା ଦେଶୀ ଦିମାଗ ପୁରା। ତ ଚାଲ ସଟରିଂ କରିକି ଚାରି ଦିନ ଡଲେ ଡଲା କରିଦେ, ବାହାରେ ମସଲା ବନା ହଉଛେ। ମୁଇଁ ଖୋଜୁଛେ ଡାଁଟ, ବାକି ଡାଁଟ ନା ଡାଁଟ ନାଇଁ ମିଲବାର ସେ। କାହିଁ ମିଲବା କି ଜାନି। ଖୋଜି ଖୋଜି ଥକି ଗଲିନ ହୋ, ନାଇଁ ମିଲବାର କେନ୍ସି ନାଇଁ। ଦୁଇଟା ଖାଲି ଜଷ୍ଟ ପାଇଲି ଆଉ ନାଇଁ ନିହା ପାଇଲି। ବାହାରେ ତ ଖୋଜି ଖୋଜି ଥକି ଗଲିନ। ବାହାରେ ନା ମିଲବା, ଘରେ କାହିଁ ପାଇବ? ହଁ। ହଁ। ଦେଖ ଫ୍ରେଣ୍ଡ, ସଦେ ମାଲ ଦେଖ କେନ୍ତା ବନୁଛେ, ମୋର୍ ବାପା ବନେଇକିରି ଆନୁଛନ୍ ନା। ମୋର୍ ବାପା ବନଉଛନ୍ ଆଉ ମୋର୍ ଭେନେଇ ଆନି ଦଉଛେ। ତ ମାନେ ଏନ୍ତା ବନଉଛନ୍ ଯେ ନା ପୁରା ପକାତି ପୁରା ମିଶି ଯାଉଛେ ପୁରା। ମାନେ ଟିକେ ଟିକେ ଖେଞ୍ଚି ଲାଗୁଛେ, ବାକି ଭୟାନକ ପୁରା ଗଜବ ପୁରା ସାନି ସୁନା ପୁରା ମସ୍ତ ସେ ବନଉଛନ୍। ଦେଖ ଆଡ଼େ ଏନ୍ତା ବନୁଛେ ଦେଖ। ମାତ୍ର ଘମଲେନ୍ ଲାଗ୍ବା, ହେଇଗଲା। ଫ୍ରେଣ୍ଡସ୍, ମହାନ ଗୁବା ହେଲା, କାମ ତ ଖତମ ହେଲା, ବାକି ଏଖେନ୍ ଯାକର ଆମର ବଳଦ ମାନେ ନିହା ଆସନ୍, କାଁ ହେଲା ଯେ ସବୁଦିନ ପଲେଇ ଆସନ୍, ବାକି ଆଜ୍ ନିହା ଆସନ୍ କେନ୍ତା ଯେ ରାଜା ଥିଲେ ରାଜା ଖୁଜି କେନ୍ ଯାଏସି, ବାକି ସେ ତ ନାଇଁ ନ ବେଲେ ମତେ ନ ଯିବା ଲାଗ୍ବା। ଚାଲ, କେନେ ଅଛି ଯେ ଖୁଜି ଲୁରି ଆସୁଁ। ଚାଲ, ତୁମେ କାଁ କରବ? ହଁ, ଦେଖ, ମିଲିଗଲେ, ଲକଠକ ଆସୁଥିଲେ ଉପରେ। ହାତୀ ଆଉ ତା ତଲେ ଅଛେ ବୁତ୍ରୁ। ହେ, ଘର ଚଲା। ହାତୀ ଚଲ ଘର, ଚଲ ଘର, ଚଲ ଘର, ଚଲ ବେଟେ, ଚଲ ଘର, ଚଲ, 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 ଚଲ। ଆଚ୍ଛା, ଏଇ ବାଟେ ହେଲେ ଚଲ ତନେ ଚଲ। ତୋରି ବାଟେ ମନ ଅଛେ। କେତେ ଆ ଦେ ଆଇଲା ନ। ଆ ବୁତରୁ ଆ। ଆ ବୁଆ। ଟା। ଫ୍ରେଣ୍ଡସ୍, ଏଖେନ୍ ଏଟା ରାଏତ୍ ହେଇଗଲାନ, ଆଉ ଯେତ୍କି କାମ ଥିଲା ଆମର ସବୁ ସରିଗଲାନ। ଆଉ ଏଖେନ୍ କାଣା ହେଇଛେ ଜାନିଛ? କାଣା କି ସତ୍ୟନାରାୟଣ ପୂଜାଟା ହଉଛେ ଆମର ଗାଁରେ, ଦୁଇ ଦୁଇଟା ପୂଜା ହଉଛେ। ତ ଗୁଟେ ଜାଗାକେ ଯାଇଛନ୍ ମୋର୍ ବାପା, ଆଉ ଗୁଟେ ଜାଗାକେ ଯାଇଛେ ମୋର୍ ୱାଇଫ୍। ତ ମାନେ ଦୁଇଟା ଯାଇଛନ୍, ଆମର ବାବୁ ଛୁଆ ଆଉ ଦୁଇଟା ଏକରେ ଯାଇଛନ୍। ଆଉ ସେ ମୋର୍ ଭାଞ୍ଜି ବହ, ସେମାନେ ଯାଇଛନ୍ ତିନି ଜଣ ଚାରି ଜଣ, ହେନ୍ତା ମିଶି ମୁଶା ସବୁ ଯାଇଛନ୍। ମୁଇଁ ବି ଯାଇଥି, କାଁଜେ ନି ଗଲି କହିଲେ ମୁଇଁ ଆଜି ଗଧା ବୁଡ଼ା ନାଇଁ କରି, ଗଲେ ବି ଯେନ୍ତା ହେଲେ କାମ୍ ଧାମ୍ ବର୍ଗବେ ଯେନ୍ତା ହେଲେ, ମାନେ କାମ୍ ଧାମ୍ର ଡର୍ ନାଇଁ, ସେଟା ଅଲଗା କଥା ଛାଡ଼, ବାକି କାମ୍ ଧାମ୍ କରବି ଯେ ନି ଗାଧି ବୁଡ଼ିକିରା ଗୁଟେ ମନ୍ଦିର୍ ମାନେ ପୂଜା ଜାଗା ଥି ବସବାରଟା ଟିକେ ଠିକ୍ ଲାଗେନି। ଲୋକ୍କେ ବି ସେ ପ୍ରସାଦ ଫରସାଦ ସବୁ ବାଣ୍ଟି ଲାଗ୍ବା, ଇ ଲୋକ୍କେ ସବୁ କିଛି କରି ଲାଗ୍ବା, ନି ଗାଧେଇଥିବ ଆଉ ଏନ୍ତା ସିମେଣ୍ଟ ହାତ ହେଇଥିବ, ଏନ୍ତା ମାନେ ନିଜେ କେନ ମନ୍ ନାଇଁ ଲାଗଲା କହ ତ, ନାହେଲେ ପୂଜା ପୂଜିଟା ଯିବାର୍ କଥା, ମୁଇଁ ଯିସି ବି ହେନ୍ତା ଏ। ତ ହେନ୍ତା କଥା ଏ ଫ୍ରେଣ୍ଡସ୍, ତ ପୂଜା ନି ଯାଇ ସେଗରା ଯାଇଛନ୍, ତ ଏଖେନ୍ ଏଟା ରାତ୍ ହେଇଗଲାନ, ଖାନା ପିନା କରିକି ମୁଇଁ ଶୋଇଥିଲି ଏକଲା, ଯେନ୍ଟା କି ଦେଖି ପାରୁଥିବ ଡସନା। ଆଉ ହେନ୍ତା କଥା ଏ, ତ କାଲି ଭେଟ ପଡ଼ମା, କାଜି ବୋଇଲେ ବହୁତ ଲମ୍ବା ହେଇଯାଇଛି ଭିଡ଼ିଓ। ଆଜି ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବେ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା ନୂଆ ଭିଡ଼ିଓ ଥି। Bye friends.